ହ୍ୟାଲୋ ଆଣ୍ଡ ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣଙ୍କ ଲାଗି ମୁଁ ଗୋଟେ କଲରାର ଭଜା ନେଇକରି ଆସିଛେ, ଯାହା ଦେହ ଲାଗି ବହୁତ ଭଲ। ଆସନ୍ ବନାମା। କଲରାକେ ପହଲା ଚକି ଚକି କରି କାଟି ନେଇଛେ, ଗୋଟେରୁ ଦୁଇଟା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକେ ନେଇଛେ। ପାଟିକେ ପିତା ଲାଗୁଥିଲେ ମଧ୍ୟ ଦେହ ଲାଗି ବହୁତ ହିତ। କଲରା ଭଜା ସମସ୍ତେ ଖାଏମା। ପହଲା ଗୋଟେ କଢ଼େଇ ନେଇଯାଇଛେ, କଢ଼େଇରେ ତେଲ ଦେଇ ଦେଇଛେ। ତେଲକେ ଗରମ ହେବାକେ ଆମେ ଅପେକ୍ଷା କର୍ମା। କଲରା ତ ଭେରାଇଟି ଅନେକ ବନେଇ ହେବା, କିନ୍ତୁ ଏଇ ପ୍ରକାରେ ନୁନ୍ ଭଜା ଥରେ କରିକିରି ଖାଇ ଦେଖୁନ୍। ଏହା ସକାଳ ସ୍ନାକ୍ ହିସାବରେ ଖାଇପାରିବେ। ତେଲ ଗରମ ହେଇଗଲା ପରେ ଆମେ ପଞ୍ଚ ଫୁଟନା ଦେଇଦେମା। ତାପରେ କିଛି ଲଙ୍କା ମଞ୍ଜି, ଶୁଖା ଲଙ୍କାର ମଞ୍ଜି ଆଡ଼୍ କର୍ମା। ନୁନ୍ ଭଜାରେ ଏହା ବହୁତ ଟେଷ୍ଟି ଲାଗ୍ସି। ଆପଣ ଯାହା ବି ନୁନ୍ ଭଜା କରିବେ ବିନା ମସଲାରେ, ସେଥିରେ ଲଙ୍କା ମଞ୍ଜି ପକାବେ। ତାପରେ ଦୁଇଟା କଞ୍ଚା ଲଙ୍କା, ତାପରେ ପିଆଜ ଦେଇକରି ଭଲ ଭାବେ ଫ୍ରାଏ କର୍ମା। ତାପରେ ଆମେ କଲରା ଦେଇଦେମା। କଲରା ସବୁ ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ଏଠି କେବଳ ଲୁଣ ପଡ଼ବା, ଲୁଣ ଛଡ଼ା ଆଉ କିଛି ମସଲା ମିକ୍ସ ନାଇଁ ହୁଏ। ଏଇଟା ଗୋଟେ ହେଲ୍ଦି ସ୍ନାକ୍। ଆପଣ ସକାଳ ଖାଲି ପେଟେ ଏହା ଖାଇପାରିବେ। ଡାଇବେଟିସ୍ ଲୋକ ଲାଗି ବହୁତ ଭଲ। ଛୋଟରୁ ବଡ଼ ସମସ୍ତେ ଖାଆନ୍। ପ୍ରତି ସପ୍ତାହରେ ଥରେରୁ ଦୁଇଥର କଲରା ଭଜା ନିହାତି ଭାବେ ଖାଆନ୍। ତାପରେ ତାକେ ଆମେ ଢାଙ୍କି ଦେମା 5ରୁ 10 ମିନିଟ୍ ସିଝିବା ଲାଗି। କିଛି ସମୟ ଗଲା ପରେ ଦେଖୁନ୍, କଲରାରୁ ପାଣି ଅଂଶ ବାହାରି ଆସିଛି। ଏବେ ଅର୍ଧ ସିଝିଛି, ତାକେ ଆହୁରି ସିଝିବା ଲାଗି ଛାଡ଼ିଦେମା ଲୋ ଫ୍ଲେମ୍ରେ। ଆଉ କିଛି ସମୟ ପରେ ଦେଖମା ସିଝିଗଲାନ, ତାକେ ଟିକେ ହାଇ ଫ୍ଲେମ୍ କରିଦେମା ଆଉ କଣ୍ଟିନ୍ୟୁଅସଲି ଘାଣ୍ଟି ଦେମା। ଦେଖୁନ୍, ଏବେ ଆମର ଭଜାଟା ପରଫେକ୍ଟ ହେଇଯାଇଛି। ସମସ୍ତେ ଖାଇପାରିବେ ଏ ପ୍ରକାର ଭଜା କରିକିନା। କୌଣସି ମସଲା ନାଇଁନ ଇନ, କେବଳ ଲୁଣ ପଡ଼ିଛେ। ଦେହ ଲାଗି ବହୁତ ଭଲ। ଥରେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ସମସ୍ତେ ଖାଉନ୍। ସକାଳେ ସ୍ନାକ୍ ହିସାବରେ ଖାଇଲେ ବହୁତ ଭଲ। ନିଶ୍ଚୟ ଥରେ ତିଆରି କରୁନ୍। ଧନ୍ୟବାଦ।